ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତ ଅଧୀନ କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ଭେଙ୍କଟରାୟପଲ୍ଲୀ ପଥର କୁଆରୀ ରାସ୍ତା କଡ଼ରେ ପୂର୍ବ ଶତ୍ରୁତା ଓ ପ୍ରେମ ବେପାରକୁ କେନ୍ଦ୍ର କରି ରବୀନ୍ଦ୍ର ନାୟକଙ୍କୁ ପଥର ଛେଚି ହତ୍ୟା କରାଯାଇଥିଲା। ଏହି ଘଟଣାର 10 ଦିନ ପରେ ଆସିକା ପୋଲିସକୁ ସଫଳତା ମିଳିଛି। ମୃତ ରବୀନ୍ଦ୍ର ନାୟକ ସାଙ୍ଗ ବିନୋଦ ବେହେରାକୁ ଆଜି ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା ଆଜି ଗିରଫ କରି କେସ୍ ନମ୍ବର 24/19, 302 IPC ଧାରାରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତ 18 ତାରିଖ ରାତିରେ ରବୀନ୍ଦ୍ର ନାୟକ ଓରଫ କାଳିଆକୁ ତାଙ୍କ ଗାଁର ବାୟା ବେହେରା ପଥରରେ ଛେଚିକି ମାରିଥିଲା। ଯେତେବେଳେ ଏଫଆଇଆର୍ ଅନନ୍ ଥିଲା, 19 ତାରିଖ ସକାଳେ ବାୟା ବେହେରାର ବାପାର, କାଳିଆ ନାୟକର ପିତାଜୀର ପିତାଙ୍କର ରିପୋର୍ଟରେ କେସ୍ ହେଇଥିଲା। ଆସ୍କା ଥାନା କେସ୍ ନମ୍ବର 19 ଡେଟେଡ଼ 19 24 ଡେଟେଡ଼ 19/1/19, ଦଫା 302ରେ କେସ୍ ହେଇଥିଲା। ଆଉ ଥରେ କାଟିଦେ, ବହୁତ ଭୁଲ।
ଏହି କଳହକୁ କେନ୍ଦ୍ର କରି ଅଭିଯୁକ୍ତ ବିନୋଦ ବେହେରା ମୃତ ରବୀନ୍ଦ୍ର ନାୟକ ମଦ୍ୟପାନ କରି ଆସୁଥିବା ବେଳେ ତଣ୍ଟି ଚିପି ଜଙ୍ଘକୁ କାମୁଡ଼ି ଦେଇଥିଲେ। ଫଳରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ ରବୀନ୍ଦ୍ର ନାୟକ। ସେତେବେଳେ ବିନୋଦ ବେହେରା ତାଙ୍କ ପଛପଟୁ ପଥର ଛେଚି ଦେବା ଫଳରେ ସେ ମୃତ୍ୟୁବରଣ କରିଥିଲେ। ଏହାପରେ ବିନୋଦ ଘରକୁ ଫେରି ଆସିଥିଲେ ବୋଲି ଆସିକା ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।